ଜନପ୍ରତିନିଧିଙ୍କ ପ୍ରଶାସନିକ ଅଧିକାରୀଙ୍କ ଦୁର୍ବ୍ୟବହାର ଥାନାରେ ଏତଲା ଦେଲେ ଜିଲ୍ଲା ପରିଷଦ ସଭ୍ୟ ଦିବ୍ୟଦାନ ସୁନା। ଜିଲ୍ଲା ପରିଷଦଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି ପ୍ରଶାସନିକ ଅଧିକାରୀ। ପ୍ରାପ୍ତ ସୂଚନା ଅନୁଯାୟୀ, ନନ୍ଦାହାଣ୍ଡି ଜୁନ୍ 1ର ଜିଲ୍ଲା ପରିଷଦ ସଭ୍ୟ ଦିବ୍ୟଦାନ ସୁନା ନିଜ ଅଞ୍ଚଳର କିଛି ସମସ୍ୟା ନେଇ ନବରଙ୍ଗପୁର ପ୍ରକଳ୍ପ ନିର୍ଦ୍ଦେଶକ ରତ୍ନାକର ସାହୁଙ୍କ କାର୍ଯ୍ୟାଳୟକୁ ଯାଇଥିଲେ। ଏ ସମୟରେ ପ୍ରକଳ୍ପ ନିର୍ଦ୍ଦେଶକ ଉତ୍ତ୍ୟକ୍ତ ହୋଇ ଜିଲ୍ଲା ପରିଷଦ ସଭ୍ୟ ଦିବ୍ୟଦାନ ସୁନାଙ୍କୁ ଆଶାଳୀନ ବ୍ୟବହାର ସହ ଅସଭ୍ୟ ଭାଷାରେ ଗାଳିଗୁଲଜ କରି ଗେଟ୍ ଆଉଟ୍ କହି ନିଜ ଅଫିସ ଚାମ୍ବରରୁ ବାହାର କରିଦେଇଥିଲେ। ଖୋଦ୍ ଜିଲ୍ଲା ପରିଷଦ ସଭ୍ୟ ଦିବ୍ୟଦାନ ସୁନା ଅଭିଯୋଗ କରିଛନ୍ତି।
ଆଜି ଘଣ୍ଟେରେ ଆମର ଜିଲ୍ଲା ପରିଷଦ ପାପଡ଼ାହାଣ୍ଡି ଲିପିକା ମାଝୀ ଆଉ ମୁଁ ଜୋନ୍ 1 ନନ୍ଦାହାଣ୍ଡି ବ୍ଲକର ଜିଲ୍ଲା ପରିଷଦ ଅଛି। ମୁଁ ଆଜି ଯାଇକି ଆମର PD ଯିଏକି ଅଛନ୍ତି, ତାଙ୍କୁ ସାକ୍ଷାତ କରିକି ଆମର ଡେଭଲପମେଣ୍ଟ ବିଷୟରେ, ଏରିଆର କ'ଣ ପ୍ରୋବ୍ଲେମ୍ ଅଛି, ସେ ବିଷୟ ନେଇକି ଆମେ ଗଲୁ। ଗଲା ପରେ ଅନେକ କଥା ହେଲା, ତାଙ୍କର ସହିତ କଥାବାର୍ତ୍ତା କଲୁ। ତାପରେ PD ପୁରା ରାଗି ଯାଇକି ମୋତେ ନାଳି ଆଖି ଦେଖାଇକି ପୁରା ବହୁତ ଦୁର୍ବ୍ୟବହାର କଲେ। ଦୁର୍ବ୍ୟବହାର କରିକି ମୋତେ ମାନେ "How are you? Get out, କ'ଣ ପାଇଁ ଆସିଛୁ, ଏଇ ଜିନିଷଟା ତୋର ବ୍ୟବହାର ଯାକ ଏଇ ନାହିଁ" ବୋଲିକରି। ମୁଁ କିଛି କହିନାହିଁ ତାଙ୍କୁ। ଚାହୁଁଛି ମୁଁ ଗୋଟେ ସ୍ୱାଧୀନ ପାର୍ଟିରେ ଅଛି ବୋଲିକି ମୋର କିଛିଟା ମଧ୍ୟ ମାନେ ସମସ୍ତଙ୍କର ହେଉଛି। ଜିଲ୍ଲା ପରିଷଦ ଆମେ 26 ଜଣ ଅଛୁ। 26 ଜଣ ଭିତରେ ସମସ୍ତଙ୍କର ପ୍ରାୟ କାମ ତାଙ୍କର ହେଉଛି। ମୁଁ ଯେଉଁ ପ୍ରୋଜେକ୍ଟ ଦେଲେ ବି ସେ ପ୍ରୋଜେକ୍ଟ କେଉଁଟା ମଧ୍ୟ ହେଇପାରୁନାହିଁ। ମୁଁ
ଏବେ କ'ଣ ଚାହୁଁଛନ୍ତି ହେଲେ?
ମୋତେ ଯେଉଁ ପ୍ରକାର ବ୍ୟବହାର ଦେଲେ, ମୋର ଆତ୍ମାକୁ ବହୁତ ବାଧିଲା। ଏମିତିକା ମୋ ରାଜନୀତି କ୍ୟାରିୟରରେ ମୁଁ 6 ଥର ହେଲିଣି ସରପଞ୍ଚ ସମିତିର ଭାଇସ୍ ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ବି ହେଲିଣି, 6 ଟାଇମ୍ ହେଲିଣି ମଧ୍ୟ। ମୁଁ କେବେ ଏମିତି ଅଫିସର ଏମିତି ବ୍ୟବହାର ଦେବାଟା ମୁଁ ଜାଣିନାହିଁ। ସେ ଜିନିଷଟା ମାନେ ମିଡ଼ିଆରେ କହିହେବ ନାହିଁ। ଏ ପ୍ରକାର ମୋତେ ବ୍ୟବହାର କଲେ, ସେଇଟା ପାଇଁ ମୋର ଆତ୍ମାରେ ବାଧିଗଲା ବୋଲିକି ମୁଁ ଥାନାରେ ଏତଲା ଦେଲି। କଲେକ୍ଟରକୁ ମଧ୍ୟ ସାଙ୍ଗେ ସାଙ୍ଗେ ମୁଁ ଯାଇ ଜଣାଇଲି, ଏ ପ୍ରକାର PD କଲେ ବୋଲିକି।
ଏ ସମ୍ପର୍କରେ ଜିଲ୍ଲା ପରିଷଦ ସଭ୍ୟ ଜିଲ୍ଲାପାଳଙ୍କୁ ଦେଖା କରିବା ପରେ ନବରଙ୍ଗପୁର ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ରତ୍ନାକର ସାହୁଙ୍କ ବିରୋଧରେ ନବରଙ୍ଗପୁର ସଦର ଥାନାର ଏତଲା ଦେଇଛନ୍ତି। ଏହା ସମ୍ପର୍କରେ ପ୍ରକଳ୍ପ ନିର୍ଦ୍ଦେଶକ ରତ୍ନାକର ସାହୁଙ୍କୁ ଯୋଗାଯୋଗ କରିବାରୁ ସେ ଜିଲ୍ଲା ପରିଷଦଙ୍କ ବିରୋଧରେ ପାଲଟା ଅଭିଯୋଗ ଆଣିବା ସହ ଥାନାର ଦ୍ୱାରସ୍ଥ ହେବେ ବୋଲି ପ୍ରକାଶ କରିଛନ୍ତି।
ପ୍ରଥମ କଥା ହେଲା, ମୁଁ ତ ଅଭିଯୋଗ ସେ କ'ଣ ଦେଇଛନ୍ତି ମୁଁ ଜାଣିନାହିଁ, ଆପଣଙ୍କଠୁ ପ୍ରଥମ ଜାଣିଲି ଏଇଟାକୁ। ତ ଦିବ୍ୟଦାନ ସୁନା ଆଜି ଯେତେବେଳେ ଆସିକି ପହଞ୍ଚିଲେ, ଯେଉଁ ତାଙ୍କର ପ୍ରଥମ କଥା ହେଲା ଯେ ମୋତେ କାମ ଦିଆଯାଉନାହିଁ ଆଉ ଆମ କଥା ଶୁଣାଯାଉନି। ମୁଁ କହିଲି, ନା, ସେମିତି କିଛି ନାହିଁ, ଆମେ ସମସ୍ତଙ୍କ କଥା ଶୁଣୁଛୁ। ତାପରେ ସେ ହଠାତ୍ ରାଗିଗଲେ ଏବଂ ଆରମ୍ଭ କଲେ, ଆପଣ ଟାଉଟର ଜଣେ, ଆପଣ ମୂର୍ଖ ହେଲା, ଆଉ ଆପଣ ଆମ କଥା ଶୁଣୁନାହାନ୍ତି। ମୁଁ କହିଲି, ନା, ଯଦି ଆପଣ ଗୋଟେ କଥା ହେଲା, ଆପଣ ଜିଲ୍ଲା ପରିଷଦ, ଡେଫିନେଟଲି ଆମେ ସବୁ ଜିନିଷ ଶୁଣୁଛୁ। ଆଉ ଯଦି ଆପଣ ଭାବୁଛନ୍ତି ଯେ ମୁଁ ମୂର୍ଖ ଆଉ ମୁଁ ଟାଉଟର ବୋଲି, ତାହେଲେ ଆପଣ ଆସିପାରନ୍ତି। ଆଉ ତାପରେ ୟା ବାଦେ ସେ ତାଙ୍କର ବିଭିନ୍ନ ପ୍ରକାର କଥା ବଡ଼ ପାଟିରେ ଚିଲେଇକି ଗଲେ। ସେ ଯେଉଁ ମାନେ ରୋରିଂ ଲାଙ୍ଗୁଏଜରେ ଆଉ ଯେଉଁ ଟାଇପ୍ର ମୋତେ ଟାଉଟର, ମୂର୍ଖ କହିଛନ୍ତି, ବର୍ତ୍ତମାନ ମୁଁ ତାଙ୍କ ନାଁରେ ବର୍ତ୍ତମାନ FIR ଦେବି। ସିଏ କ'ଣ ମୋ ନାଁରେ FIR ଦେଇଛନ୍ତି? ଆକ୍ଚୁଆଲି ମୁଁ ତାଙ୍କ ନାଁରେ FIR ଦେବି।
ନବରଙ୍ଗପୁର ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।